ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଖୁସିରେ ଥିବେ। ଆଉ ସକାଳୁ ସକାଳୁ ଆଜି ଭିଡ଼ିଓଟା ବନେଇବାର କାରଣ ଏହା କି ଯେ ସୋନୁର ଦେହ ଆମର ବହୁତ ଜୋର ଖରାପ, ସେଥିପାଇଁ ଲିଟି ଏବେ ସକାଳୁ ବାହାରି ପଡ଼ିଛି, ଯିବ ତାଙ୍କ ସ୍କୁଲ ଜଣେଇବା ପାଇଁ ଯେ ଯେହେତୁ ସେଇ ଖରାକୁ ସେ ବାହାରିବନି, ଡକ୍ଟର ମନା କରିଛନ୍ତି 7-8 ଦିନ ଖରାକୁ ବାହାରିବନି। ତ ସେଥିପାଇଁ ଲିଟି ଏବେ ଯିବ ସ୍କୁଲରେ ଜଣେଇବ। ଆଉ ଯେଉଁ ପାଠ ଗୁଡ଼ା ସ୍କୁଲରେ ଦିଆହେଉଛୁ ତାକୁ ମୋବାଇଲ ଗ୍ରୁପରେ ହିଁ ଛାଡ଼ିବ, ଯେଉଁଠିକି ସିଏ ଘରେ ବସିକି ସେ ପାଠ ଗୁଡ଼ା କରିବ। ସେଥିପାଇଁ ଯାଉଛୁ, ବାହାରିଲାଣି ଯାଇକି। ଯେହେତୁ ସକାଳୁ 6:30ରୁ 9ଟା ସ୍କୁଲ ହେଉଛୁ, ତାପରେ ବି ଯେଉଁ ଖରା ଟିକେ ତା ଦେହରେ ଆଗରୁ ପଶିଯାଇଛି, ସେଇଥିପାଇଁ ସଦଗରମ ନେଇକି ପୁରା ଝାଡ଼ା, ମାନେ ସରି, ବାନ୍ତି ଆଉ ଜ୍ୱର ପ୍ରବଳ। ସେଥିପାଇଁ ଲିଟି ଏବେ ସ୍କୁଲ ଯିବ, ତାକୁ ଜଣେଇକି, ମାନେ ସାର୍ମାନଙ୍କୁ ସେଠି ପ୍ରିନ୍ସିପାଲଙ୍କୁ ଜଣେଇକି ଆସିବ। ତାପରେ ସେଠି ସ୍କୁଲରେ ଯାହା କହିବେ ଲିଟି ଆସିଲେ କହିବ। ଆଉ ତ ଚାଲନ୍ତୁ, ଲିଟି ଏବେ ସକାଳୁ ସକାଳୁ ବାହାରି ଯା। ତ ଏବେ ସେ ବାହାରିକି ଗଲାଣି, ଜ୍ୟୋତି ସାଙ୍ଗରେ ଯିବ ଆଉ ଯାଇକି ସ୍କୁଲରେ ଜଣେଇ ଦେଇକି ଆସିବ। ତାପରେ ଯାହା ହେବ ସ୍କୁଲ ଗ୍ରୁପରେ ଛାଡ଼ିବା ପାଠ ସବୁ ଘରେ ବସିକି କରିବ।
ସୋନୁ ଆମର ଏବେ ଟିକେ ମେଡ଼ିସିନ ଖାଇସାରିଲା ଆଉ ମେଡ଼ିସିନ ଖାଇଲା ଟିକେ ବସିଛି। ଆଉ ଏବେ ଆମର ସୋନୁ ଖାଉଛୁ ଲେମ୍ବୁ ସରବତ, ଲେମ୍ବୁ ଲୁଣ ଚିନି ସରବତ। ତା ସହିତ ଆମ ଚୁନୁ ବି ମିଶି ଯାଇଛି। କିସ ଖାଉଛୁ ସେଟା? କିସ ଖାଉଛୁ? ଲେମ୍ବୁ ପାଣି। ଡକ୍ଟର କହିଛନ୍ତି ଜଳୀୟ ଅଂଶ ବହୁତ ସର୍ଟ ହୁଏ, ଗରମ ଦିନରେ ଜଳୀୟ ଅଂଶ ଜମା ରୁହେନି, କିନ୍ତୁ ଏ ସାର୍ଙ୍କର ଠିକ୍ ରୁହେ ସବୁ। ସେ ତାଙ୍କର ବେଲେ ଚୁଡ଼ା କ୍ଷୀର କଦଳୀ ବେଲେ ଖାଇଦେଲେ ବାସ୍ ଚାଲିଲା ଗାଡ଼ି। ବାସ୍, ପାଣି ପିଇଦିଅ, ଲେମ୍ବୁ ପାଣି ପିଇଦେନେ ଜଳୀୟ ଅଂଶ ଠିକ୍ ରହିବ। ଆଉ ସନୁ ଟିକେ ଏବେ ଉଠିକି ଜଷ୍ଟ ବସିଲା, କାଲିଠୁ ଜମା ବସୁ ହିଁ ନଥିଲା। ଆଉ ଜଣେ ପେସେଣ୍ଟ ତାର ସେଠି ବସିଛି, ଆସିଥିଲା ଝାଡ଼ଖଣ୍ଡରୁ ବୁଲିବ ବୋଲି, ଆସିକି ଏଠି ଜ୍ୱର ହେଇକି ପଡ଼ିକି ଶୋଇକି ରହିଛି। ଆଡ଼ମିସନ୍ କରାଯିବ ତାକୁ। ଦେଖ, ଯାଉ ଟିକେ ମୁତି ଆସ। ବାସ୍, ହଁ, ଭଲ ପିଲା। ଚୁନୁ ବି ରୋଗ ହବନି, ଚୁନୁର ବି ରୋଗ ହବନି, ଜାଣିଛ ଚୁନୁ? ହଁ, ଟାଣ କରିଦେ ଟିକେ। ଫାଷ୍ଟ କର। ଠିଆ କର, ଠିଆ ହେଇକି ଚୁନୁ, ଚୁନୁ କର, କର, ଠିଆ ହେଇ କରନ୍ତି କର। ହଁ, ହାତ ହାତ କର। ଆସିକି ସ୍କୁଲରୁ ପହଞ୍ଚିଗଲା। କିଛି କହିଲେ ସ୍କୁଲର?
କହିଲେ ଅସୁସ୍ଥ ଅଛି ତ କିଛି କଥା ନାହିଁ, ଛୁଆମାନଙ୍କର ଦେହ ଖରାପ ହୁଏ ଏଇ ସିଜିନ୍ର ଆଉ କିନ୍ତୁ ମାନେ ପଠେଇ ପାରିବେନି ପର୍ସନାଲ ଗ୍ରୁପ୍ର। ତମେ ଯେତେ ମାନେ ଯେବେ ଆସିବ ସିଏ ହେଲା, ମଝିରେ ମଝିରେ ଯଦି କେବେ ଆସିବ କି ନେଇଯିବ ତାକୁ, ରିସେସ୍ ଟାଇମ୍ର ନେଇଯିବ, ଫଟୋ ମଟୋ ଉଠେଇକି ନେଇଯିବ। ମୋତେ ମୋ କତିକି ଆସିବ, ସବୁ ଛୁଆମାନଙ୍କ ଫଟୋ ଉଠେଇକି ନେଇଯିବ ଖାତାରେ ପାଠ।
କିନ୍ତୁ ଛାଡ଼ି ପାରିବେନି ନା? ତ ଲିଟି ଏବେ ମେଡ଼ିସିନ ନେଇକି ଆସି ORS ପାଣି ଦିଆହେଇଛି।
ପିଇବାର ନାହିଁ।
ଆଉ ଲିଟି ତାକୁ ଜବରଦସ୍ତି ORS ପାଣି କରିକି ବୋତଲରେ ଦଉଛୁ। କେତେ ସେବା କରୁଛୁ, କିସ ପାଇଁ କର? ଚୁଡ଼ିଟା ଦେଇଥିଲୁ ତ, ଚୁଡ଼ିଟା।
ମୁଁ ସେମିତି କାହାର ସେବା କରେନି ତ।
ନା, ସମସ୍ତଙ୍କର ସେବା କରେ, ଆମ ଘର ସମସ୍ତଙ୍କର। ତାକୁ ଖାଇବା ଖୁଆ, ଔଷଧ ଖୁଆ ଦେଇ ତାକୁ ହେଇବ ନା, ଔଷଧ ନା ଲୋ, ପାଣି ପେଟର ପିଟିବ, ତାକୁ ଗଧେଇବୁନି, ସିଧା ଆଣି ଫେର ଶୋଇଦେବୁ, ଫେର ଉଠେଇଦେବୁ, ଲେମ୍ବୁ ଚିପୁଡ଼ିକି ପଖାଳ ପଖାଳି ଠୁସି ଦେବୁ। ହଁ, ମୁଣ୍ଡ, ହଁ, ମୁଣ୍ଡଟା ଧରିବୁ, ଠୁସି ଦେବୁ।
ନା ଲେମ୍ବୁ ଚିପୁଡ଼ିନି, ସେ ସାଦା।
କେନ ଆକୁ ତ ଲେମ୍ବୁ ଚିପୁଡ଼ି ତ କହିଲା ସନୁର।
କାହାର?
ଖାଲି ସନୁର।
ମନା କଲେ ସେ ଅଙ୍କଲ, କହିଲା କିଛି ଲେମ୍ବୁ ଦିଅନି, ଲେମ୍ବୁର ଖାଇନି ସେ।
ତାକୁ ଟିକେ ଖାଲି ଠୁପେ ପକେଇ ଦଉଛୁ, ଆକୁ ବି ଠୁପେ ପକେଇଦବା। ଅଣ୍ଡା ଭାଜି ଦେନେ ଖାଇବ ନା ସନୁ? ଅଣ୍ଡା ଭଜା କାର ସିପୁର ନା?
ତେଲ ଜିନିଷ କିଛି ୟୁଜ୍ କରାହବନି, ସେମିତି ନର୍ମାଲ ପୁରା ସିଝା ଭଜା ସେଇଗୁଡ଼ା।
ତାହେଲେ ତାକୁ କିସ କରିମି, ଆଳୁ ଫାଳୁ ଟିକେ ସିଝେଇ ଦେମି ଦେଖ। ଆଉ ଇଏ।
ଆକୁ ବି ଆଳୁ ଚଟଣି ଦେଇଦେ, ମିକ୍ସଚର କି ଆଳୁ ଚଟଣି। ଝାଡ଼ା ହଗେନି।
ଦେ, ତୋତେ ଏତେ ସେବା କରା, ଶୀଘ୍ର ଭଲ। ଝାଡ଼ଖଣ୍ଡରୁ ଆସିକି ଏଠି ଜ୍ୱରରେ ପଡ଼ିଲୁ। ଆ ଆ ସନୁ, ଆ ପୁଛି ଦିଏ, ଆ ଆ ନା ବାବା। ଏଠି ଗରମ ପାଣି, ସନୁର ଉଷୁମ ପାଣି ଆସିଛି, ଏଥିରେ ପୁଛା ହବ। ଚାଲ, ଥାଳି ଗୋଟେ ଆଣି ତାକୁ ପରେ ଆମର ସନୁ ଖାଇସାରିଲାଣି। ସନୁ ପାଇଁ ହେଇଥିଲା ମାନେ ଭାତ ରନ୍ଧିକି ସଙ୍ଗେ ସଙ୍ଗେ ପଖାଳ ହେଇଥିଲା, ଲେମ୍ବୁ ଚିପୁଡ଼ିକି ଖାଇଲା। ଆଉ ତା ବି ସିପୁକୁ ବି ଦିଆହେଇଛି ସେଇଆ, ଲେମ୍ବୁ ଚିପୁଡ଼ିକି ପଖାଳ, ଆଳୁ ଚଟୁଣି, ମିକ୍ସଚର, ମାଛ ଭଜା, ଆଳୁଦମ, ମାଛ ଚଡ଼ଚଡ଼ା, ମାଛ ଖଟା, ଡାଲି। ଆଉ ସେଇ ଭାବରେ ଆମ ଲିଟି ବି ତାର ଖାଇତେ ବସିଯାଉଛି। ଆଇସ୍, ସବୁ ରୋଗ ଏଇଠି ରୁଗା, କିନ୍ତୁ ଏଇଟା ଟିକେ ଷ୍ଟ୍ରଙ୍ଗ ଛୁଆଟା ଠିଆ ହେଇଛି, ବସିଛି। ୟାକୁ ଖାଇସାରି ମେଡ଼ିସିନଟା ଦେଇଦେ ତ। ହଁ, ଖାଇଦେଇ ମେଡ଼ିସିନଟା ଖାଇଦେଲେ ଶୋଇଯାଉ, ଭଲ ହେଇଯିବ। ନାଇଁ ନା।
ଜ୍ୱର ଆସିଲେ ଖାଇତେ କହୁଥିଲା।
ଜ୍ୱର ଛାଡ଼ି ଯାଇଛି। ରାତି ସାରା ଯେ ପାଣି ଦେଲୁନି ନା, ସେ ପାଣି ପିଇ ପିକା ଜ୍ୱର ଛାଡ଼ି ଯାଇଛି। ଭଲ ଲାଗୁଛି ନା ପଖାଳଟା, ଲେମ୍ବୁ ଚିପୁଡ଼ିଲୁ ଯେ? ହଁ, ଖାଇଦେ, ପେଟ ଖାଇଦେ, ତୋରାଣୀ ସବୁ ପିଇ ଦେଇ ଯାଇକି ଶୋଇପଡ଼ିବୁ, ଜ୍ୱର ଭଲ ହେଇଯିବ ପୁରା।
ରାତିରେ କେତେ ପାଣି ପିଇଛି? ପାଣି।
ପାଣି ପିଇ। ଆଉ ସେପଟେ ବାପା ମା ବସିଛନ୍ତି ଖାଇବା ପାଇଁ, ଆମେ ଖାଇନେ। ଯେହେତୁ ଏବେ ମାଛ ଆସୁନାହିଁ ବିକ୍ରି, କାହିଁକିନା ଆମର ଫିସିଂ ବନ୍ଦ ହେଇଛି। ଦେଶୀ ମାଛ ଯାହା ଟିକେ ମିଳୁଛି, ନହେଲେ ନାହିଁ। ଅଣ୍ଡା ଶୁଖୁଆ ଖାଇବ।
ସୋନୁ ଆମର ପୁରା ଚାଙ୍ଗା ଟିକେ ହେଇଯାଇଛି। ଏତେ ମେଡ଼ିସିନ ପାୱାର ପଡ଼ିଲା ଯେ କାଲିଠୁ ଯେ ପଡ଼ିଥିଲା, ଆଜି ଟିକେ ଉଠିଛି, ଉଠିକି ଏଠି ବସିକି ଖେଳିଲାଣି। ସୋନୁ, ଟିକେ ନା ଭଲ ଲାଗୁଛୁ ନା? ଟିକେ ଭଲ ଲାଗୁଛୁ ତାକୁ, ଖେଳୁଛୁ। ତାପରେ ମେଡ଼ିସିନ ଅଛି, ମେଡ଼ିସିନ ଖାଇବ, ଶୋଇବ। ଆଉ ଇଏ ଆମର ଆକୁ ଆମର କିଛି ହଉନାହିଁ, ଇଏ ପୁରା ଚାଙ୍ଗା ଟୁକା। ଚାଲ ଚାଲ, ମେଡ଼ିସିନ ଖାଇବା ଚାଲ।
ସୋନୁ, ସୋନୁ, ତୁ ସୋନୁ। ଚୁନୁ, ତୁ ବି, ତୁ ବି, ତୁ ବି।
ପରେ ତ ଭାତ ଖାଇଥିଲେ ଆଉ ସଜ ପଖାଳ ଖାଇକି ସମସ୍ତେ ଶୁଆଶୁଇ କରିଥିଲେ। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଯେହେତୁ ଜଣକୁ ଜ୍ୱର ହେବ ମାନେ ପରିବାର ଭିତରେ ସମସ୍ତଙ୍କୁ ଟିକେ ଡେଇଁବ ଥଣ୍ଡାଟା ଆଉ ଜ୍ୱରଟା। ଏଇଟା ହେଉଛି ଭାଇରସ୍ ଜ୍ୱର, ମାନେ ଯେମିତି ଡିଆଁ ରୋଗ। ତ ସେ ଡିଆଁ ରୋଗ ପାଇଁ ମାନେ ସନୁ କଡ଼ରେ ମୁଁ ଶୋଇ ଶୋଇ ମୋର ମାନେ ଗଳା ବଥା, ଥଣ୍ଡା, ମୋତେ ବି ଜ୍ୱର ଆସିଲାଣି। ଆମ ସିପୁ ଯେଉଁ ଆସିଥିଲା ଟାଟାରୁ, ତାକୁ ବି ଜ୍ୱର। ତ ସିପୁର ଟିକେ ଛାଡ଼ି ଯାଇଛି, ସନୁର ବି ଟିକେ ଏବେ ଭଲ ଲାଗୁଛୁ। ବହୁତ ଜୋରସେ ମୁଣ୍ଡ ହେଉଥିଲା, ଟିକେ କମିଯାଇଛି। ଆଉ ବାହାରେ ପଟ ଟିକେ ଆଜି ଖେଳୁଛୁ। କାଲି ପାଖରୁ ତ ମୋ ମୁଣ୍ଡ ପୁରା ଖରାପ କରିଦେଇଥିଲା, ସ୍କୁଲ ପୁରା 3 ଦିନ ବନ୍ଦ। ତ ଯେହେତୁ ଏଇ ଖରା ପାଇଁ ହିଁ ପିଲାମାନଙ୍କର ଦେହ ଖରାପ ହେଉଛି, ତ ସେଥିପାଇଁ ସ୍କୁଲରେ ବି ତ ନିୟମ ମାନେ କରିଦେଲେ ଯେ ନିୟମ ଆସିଗଲା। କାଲି ତାକୁ ଆଜି ଯେଉଁ ଲିଟି ଯାଇଥିଲା ସ୍କୁଲର ବି ତାଙ୍କର ପ୍ରିନ୍ସିପାଲ କହିଛନ୍ତି ଯେ ଯେଦିନ ଯଦି ତାର ଦେହ ଭଲ ହେଇନଥିବ ସେ ସ୍କୁଲ ଆସିବନି। ତ କ'ଣ ତମ ଭିତରୁ ଗାର୍ଡ଼ିଆନ୍ ଜଣେ ଆସିକି ଫଟୋ ଉଠେଇକି ତାର ପାଠ ସବୁ ନେଇଯିବ, ଘରେ ସେ ପାଠ ଗୁଡ଼ାକ ସବୁ କମ୍ପ୍ଲିଟ୍ କରିଦେବ। ତ ତା ଭିତରେ ଲିଟି କେତେବେଳେ ଯାଇକି ଫାଙ୍କା ହେଇକି ବି ଫଟୋ ଉଠେଇକି ନେଇ ଆସିବ। ଯେହେତୁ ଆଜି ସେ ଜାଣିନଥିଲା କିଛି, ସିଏ ଉଠେଇକି ଆଣିନାହିଁ, ପଢ଼ା ବି ଭଲସେ ସକାଳୁ ହେଇନଥିଲା। ତ ସନୁ ଦେହ ଟିକେ ଠିକ୍ଠାକ୍ ହେଇଗଲାଣି। କାଲି ବି ତାକୁ ସ୍କୁଲ ଛଡ଼ା ହେବନି, ଯେହେତୁ ଏଇ ଖରା ପାଇଁ ତାକୁ ଛଡ଼ା ହେବନି, 2-3 ଦିନ ଏବେ ରଖାଯିବ ଘରେ। ଛୋଟ ପିଲା ଜାଣିପାରୁନାହାନ୍ତି ସବୁ, ମାନେ ଥଣ୍ଡା ପାଣି ପିଇ ଦେଉଛନ୍ତି, ଆଇସ୍କ୍ରିମ୍ ପିଇ ଦେଉଛନ୍ତି, ଆଉ କେତେବେଳେ ତରଭୁଜ ଖାଇଦେଲେ, ଏଇଭଳିଆ ପରିସ୍ଥିତି ନେଇକି ପିଲାମାନଙ୍କ ଦେହ ଟିକେ ଖରାପ ହେଇଯାଉଛି। ସବୁ ପିଲାମାନେ ଏବେ ମାନେ ପ୍ରାୟ ମୁଁ ହସ୍ପିଟାଲ ଯାଇଥିଲି ସେଦିନ, ମାନେ ଯେଉଁ ଡକ୍ଟରଙ୍କ ପାଖକୁ ଆମେ ଦେଖିବା ପାଇଁ ସନୁକୁ ନେଇକି ଯାଇଥିଲୁ, ତ ସେଠି ପ୍ରାୟ ସମସ୍ତଙ୍କୁ ଜ୍ୱର, ସମସ୍ତଙ୍କୁ ଜ୍ୱର, ଖାଲି ସେ ଜ୍ୱରଟା ହିଁ ପ୍ରାୟ ଅଛି, ଆଉ ମୁଣ୍ଡ ଦିକ୍ ଦିକ୍ କରୁଛି ସମସ୍ତଙ୍କର। ତ ଯାହା ବି ହଉ, ସନୁ ଦେହ ଏବେ ଟିକେ ଠିକ୍ଠାକ୍ ଅଛି। ତ ଚାଲନ୍ତୁ ଦେଖିବା ସନୁ ଏକା କ'ଣ କରୁଛି। ଦେହ ଆମର ଟିକେ ଠିକ୍ ହେଇଯାଇଛି, ଆସିକି ବସିଛି ଏଠି ଚୁଲି ପାଖରେ। ହଁ, ଆଉ ଏପଟେ ଆମର ରୋଷେଇ ଚାଲିଲାଣି। ମାଛ ଯେହେତୁ ଦିନରେ ମାଛ ଆସିନଥିଲା, ସେଥିପାଇଁ ଏବେ ମାଛ ଆସିଛି, ଚିଙ୍ଗୁଡ଼ି ଆସିଛି, ଆଉ ରୋଷେଇ ଚାଲିଛି।
ମାଛ ଚିଙ୍ଗୁଡ଼ି ବହୁତ ମଜା।
ଚାଲନ୍ତୁ ରୋଷେଇ ସାରିଦେବା, ତାପରେ ଖାଇବା। ରୁଟି ହେଇଗଲାଣି, ତାପରେ ଏବେ ତରକାରୀ ହେବ, ତାପରେ ଭାତ ହେବ। ପେଟ କାଟୁଛୁ। ଏପଟେ ଆମ ସାର୍ କାଖ ଧରିକି ବୁଲୁଛନ୍ତି। ଏଇ ଯୋଉ ଗରମରେ ଛୁଆ ଗୁଡ଼ାକ ଆକା ଚାକା ହେଇଯାଉଛନ୍ତି ପୁରା। ଆଉ ଏପଟେ ଦେଖନ୍ତୁ ଚିଙ୍ଗୁଡ଼ି ଆସିଛି, ଆଉ ଏଇଟା ବାହାଲ ମାଛ। ସରିଲା ପରେ ଏପଟେ ସନୁ ନା ସନୁ କହୁଛୁ, ସିପୁ ଆଉ ଲିଟି ଖାଇତେ ବସି ଯାଇଛନ୍ତି। ମାଛ ଝୋଳ, ରୁଟି, ଚିଙ୍ଗୁଡ଼ି ଝୋଳ ଖାଇଦେ। ଆଉ ଔଷଧ ଖାଇବ ନା ଇଏ ସିପୁ? ଖାଇଦେଇକି ଔଷଧ ଖାଇକି।
ମାନେ ମୁଁ ଯେତେ ଦିନରୁ ଆସିଛି ଖାଲି ଆଇଁଷ ଖାଉଛି।
କାଇଁ ଆଇଁଷ?
ଖାଲି ଆଇଁଷ ଖାଉଛି।
କାଲି ତ ନିରାମିଷ ଖାଇଥିଲୁ।
ଆଜି କିଛି ଖାଇଲି, ମାଛ ଖାଇଲି ଦିନ ବେଳା।
ହଁ।
ଏନା ବି ମାଛ, ତା ଦିନ ପକୋଡ଼ା।
ହଁ, ତାପରଦିନ ସକାଳେ ମାଂସ କଷା। କାଲି ଆଇଁଷ ଖାଇନୁ କାଲି? ହଁ।
ଖାଇଛି।
କାହିଁ କେତେବେଳେ ଖାଇଲା? କାଲି ପରା ମଙ୍ଗଳବାର ଗଲା, କାଲି ଆଇଁଷ ଖାଇଛେ ନା? ରାତିରେ ଖାଇଥିଲା ଅଣ୍ଡା ଭଜା। ଆଉ
ଦୀପୁ ଭାଇକୁ କହିତେ ପଡିବନି, ସେ ଆଗରୁ ଜାଣିଛି। ବାବୁଲାଣ୍ଟି ଘରକୁ ଗଲେ ଖାଲି ଆଇଁଷ ଖାଇବ, ଖାଲି ଆଇଁଷ, ଧୁମ ଆଇଁଷ।
ଆମ ଘର ଆଇଁଷ ପରା। ଚାଲ ଖାଇଦେଇକି ଶୋଇପଡ଼, ମେଡ଼ିସିନ ଖାଇଦେ ଦେଇ ଶୋଇପଡ଼। କାଲି ସକାଳୁ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଲୁଣ ପକେଇ ଦେଇକି ଟିକେ ଜିଭରେ ଘଷିଦେବୁ, ପାଟିଟା ଜରୁଆ ପାଟିଟା ଯେ ପିତା ଲାଗୁଥିବ ଲାଗିବନି।